ଶ୍ରୀମନ୍ଦିର ଚତୁଃପାର୍ଶ୍ଵ ଅବସ୍ଥା ଅସମ୍ଭାଳ। ଚାରିଦ୍ୱାରରେ ମାଳ ମାଳ ଅଟୋ ଷ୍ଟାଣ୍ଡ ଓ ଉଠା ଦୋକାନୀଙ୍କ ଭିଡ଼। ତୀର୍ଥଯାତ୍ରୀଙ୍କ ଅସନ୍ତୋଷ ଚିତ୍କାର କେବେ ଶୁଣିବ ପ୍ରଶାସନ? ଶ୍ରୀ ଜଗନ୍ନାଥ ଧାମ ପୁରୀ କେବଳ ଓଡ଼ିଶାର ଗର୍ବ ଓ ଗୌରବ ନୁହେଁ, ସମଗ୍ର ବିଶ୍ୱର ଆସ୍ଥା ଓ ଆଧ୍ୟାତ୍ମିକତାର କେନ୍ଦ୍ରସ୍ଥଳୀ। ବର୍ଷକେ 12 ମାସରେ 13 ପର୍ବ ସହିତ ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ସମାଗମକୁ ଦେଖି ପୂର୍ବ ସରକାର ଏହାକୁ ଶୃଙ୍ଖଳିତ କରିବା ପାଇଁ ବିଧିବଦ୍ଧ ଯୋଜନା କରିଥିଲେ। ହଜାର ହଜାର କୋଟି ଟଙ୍କା ବ୍ୟୟ କରି ସମସ୍ତ ସ୍ଥାବର ଅସ୍ଥାବର ଓ ଜବରଦଖଲ ଉଚ୍ଛେଦ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଶ୍ରୀ ସେତୁ ନିର୍ମାଣ କରିଥିଲେ, ଯାହାର ମୂଳ ଉଦ୍ଦେଶ୍ୟ ଥିଲା ଭକ୍ତମାନଙ୍କ ପାଇଁ ସୁବିଧାଜନକ ଓ ସୁରକ୍ଷିତ ପରିବେଶ ସୃଷ୍ଟି କରିବା। ମାତ୍ର ସରକାର ବଦଳିବା ପରେ ଏହାର ଆଭିମୁଖ୍ୟ ମଧ୍ୟ ବଦଳି ଯାଇଛି। ବର୍ତ୍ତମାନ ଶ୍ରୀମନ୍ଦିର ଚାରିଦ୍ୱାର ସମ୍ମୁଖରେ ମାଳ ମାଳ ଅଟୋ ଷ୍ଟାଣ୍ଡକୁ ଅନିୟନ୍ତ୍ରିତ ଯାତ୍ରୀଙ୍କ ଭିଡ଼। ଏହି ଭିଡ଼କୁ ଆହୁରି ଜଟିଳତା ସୃଷ୍ଟି କରାଇଛି ଜବରଦଖଲରେ ମୁଣ୍ଡ ଟେକିଥିବା ଉଠା ଦୋକାନୀଙ୍କ ବିକ୍ରି ପସରା। ଫଳରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଆଭିମୁଖ୍ୟ ବାଟବଣା ହୋଇପଡ଼ିଛି। ଯେଉଁ ସ୍ଥାନ ଭକ୍ତମାନଙ୍କ ପାଇଁ ଶାନ୍ତିପୂର୍ଣ୍ଣ ପଦଯାତ୍ରା ପାଇଁ ହୋଇଥିଲା, ତାହା ଏବେ ଯାନବାହନ ପାର୍କିଂ ଓ ବ୍ୟବସାୟୀଙ୍କ ପସରାରେ ଭର୍ତ୍ତି। ଆଶ୍ଚର୍ଯ୍ୟର କଥା, ଏଭଳି ଅବ୍ୟବସ୍ଥା ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ, ପୌର ପ୍ରଶାସନ, ପୋଲିସ ପ୍ରଶାସନ ଓ ସର୍ବୋପରି ପୁରୀ ଜିଲ୍ଲା ପ୍ରଶାସନ ଜାଣୁଥିଲେ ମଧ୍ୟ ଏହାର ସମାଧାନ କରିବା ବଦଳରେ କେବଳ ଶାସକ ଦଳର ତଥାକଥିତ ନେତାମାନଙ୍କ ବନ୍ଦନା କରି ନିଜକୁ ସୁରକ୍ଷିତ ରଖୁଥିବା ଦେଖାଯାଇଛି। ପୁରୀ ସହର ଏବଂ ଶ୍ରୀମନ୍ଦିରର ବର୍ତ୍ତମାନର ସ୍ଥିତାବସ୍ଥା ଯେଉଁ ଆଡ଼କୁ ଗତି କରୁଛି, ତାହା ଏବେଠାରୁ ଶୃଙ୍ଖଳିତ କରାନଗଲେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଅଣାୟତ୍ତ ହୋଇ ବଡ଼ ଧରଣର ବିପତ୍ତି ଘଟିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, press news.
Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।